ସ୍କୁଲ ଅଛି, ମୁଁ ଛୁଟି ନେଇପାରିବିନି, ସରି।
ପାଣି।
ଭିଡ଼ିଓ କରିବା କଥା ନ କରିବି। ଚୂନ ପୋଛା ହେଇଥିଲା।
ଆଜି ଆଇଛ?
ତମେ ଫ୍ୟାନଟା ବନ୍ଦ କର, ମୁଁ କଥା କହିବି। ଶୁଣ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ଡ୍ୟୁଟିରେ ନାହିଁ, ଏବେ ମୁଁ ଶାଶୁଘରେ ମୋର ଅଛି, ମାନେ ଘରେ ଅଛି। ମୁଁ ଯାଇଥିଲି ଯେବେ ଭିଡ଼ ଥିଲା ବୋଲି ମୁଁ ଯାଇଥିଲି କରିବା ପାଇଁ ଡ୍ୟୁଟି 4 ଦିନ ପାଇଁ। 4 ଦିନ ପାଇଁ ହିଁ ଯାଇଥିଲି, ପଳେଇ ଆସିଲି, କାହିଁକିନା ମୁଁ ସିପ୍ରୁ ଆସିଲା ପରେ ବିଲକୁଲ ବି ଶାଶୁଘରେ ନ ମାନେ ଟାଇମ୍ ଦେଇନଥିଲି। 2 ଦିନ ଥିଲି, ତାପରେ ପୁଣି ତ ପଳେଇଥିଲି। ଆପଣମାନଙ୍କୁ ଭିଡ଼ିଓ ବି ଅପଲୋଡ଼ କରିଥିଲି। ତ ଆଜି ମା ତ ସ୍କୁଲ ପଳେଇଲେଣି ଆଉ ଚାହା ପିଇବା ବି ମୋର ସରିଗଲାଣି। ବାପା ଏବେ ଗାଧଉଛନ୍ତି। ତ ଆମେମାନେ ଆଜି ଆକ୍ଚୁଆଲି ମାମୁଁ ଘରକୁ ଯିବୁ। ମୁଁ, ମହେଶ ଆଉ ମୋର ଯିଏ ଭଉଣୀ ଅଛି, ଯେଉଁ ଛୋଟ ଝିଅଟାର ଫଟୋ ଆପଣଙ୍କୁ ଗୋଟେ ଦିନ ଦେଖେଇଥିଲି, ଯେଉଁ ମୋ ଭଉଣୀ ଝିଅ ସିଏ। ତ ବହୁତ ଦିନ ହେଲା ଆଇକି ବି ଦେଖିନୁ। ତ ଯିବୁ ଆମେ ଆଜି ମାମୁଁ ଘର ବୁଲିବା ପାଇଁ। ତ ଏବେ ଫ୍ରେଶ୍ ହେଇକି ରେଡ଼ି ହେଇକି ଆପଣମାନଙ୍କ ସହିତ ପୁଣି କଥା ହେବି। ବାପା ଆଜି ସକାଳୁ, କାଲିଠୁ ଆକ୍ଚୁଆଲି ଆମେ ପଇଡ଼ ଆଣିଦେଇଥିଲୁ, ବଟ୍ କାଲି ତ ବହୁତ ଲେଟ୍ରେ ଆସି ପହଞ୍ଚିଲୁ ରାତିରେ। ଟିକେ ସପିଂ ପାଇଁ ବି ମାଆଙ୍କର ମୋର ପଳେଇଥିଲୁ, ପଇଡ଼ ପିଇବା ପାଇଁ ଭୁଲି ଯାଇଥିଲୁ। ତ ଆମେ ବାହାରି ସାରିଲୁଣୁ ଏବେ ମାମୁଁ ଘରକୁ ଯିବା ପାଇଁ। ସେଠୁ ଭଉଣୀକି, ଏବେ ଆମେ ଭଉଣୀ ଘରକୁ ଯାଉଛୁ, ସେଠୁ ତାକୁ ପିକଅପ୍ କରିବୁ, ତାପରେ ମାମୁଁ ଘର ପାଇଁ ଯିବୁ। ଆଉ ମାମୁଁ ଘରେ ସବୁ କଣ କଣ କଲୁ, ସେଇଟା ମୁଁ ଆପଣମାନଙ୍କୁ ପହଞ୍ଚିଲା ପରେ କହିବି।
ଗରମ ହେଲା।
ମତେ ଏସି ଦିଅ।
ଥଣ୍ଡା ହେଲା।
ମାନେ କଣ ମତେ କମେଣ୍ଟ କରୁଛ କି ମହେଶ? ମତେ କମେଣ୍ଟ କରୁଛ ନା?
ପବନ କାଇଁ ବାହାରୁନି?
ଭିଡ଼ିଓ କରୁଛି, ଭିଡ଼ିଓ କରି କରି ରୋଡଟାକୁ ଯଦି ଭୁଲିଗଲି ପୁଣି ବାପସ। ଆମର ଏଇଠି ଏଇପଟେ ଦେଖେ। ହେଇ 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 ହେଇ, ଏଟା କଣ? ଏଟା କଣ? ସମସ୍ତଙ୍କ ସହିତ ଖେଳିବ, କିନ୍ତୁ ଅଛି ନା ମାଛ। ପୁରା ଚୁପ୍ ହେଇକି ଏବେ ଶୋଇଛି। କଣ ଗୋଟେ ଦେଖୁଛି ସେ ଉପରେ, କଣଟା ଦେଖୁଛି କେଜାଣି?
କଣ? ଆରେ କଣ, ଉପରେ ତ କିଛି ଦେଖାଯାଉନି।
ହୁଁ।
ଏଇଟାକୁ କାଇଁ ବାନ୍ଧିକି ରଖିଛୁ? ବାନ୍ଧିକି ରଖିଛୁ, ଏଇଟା ଖୁଆଇବି। ଖାଇସାରିଲା ପରେ ଏପଟେ ଦେଖିଲୁ, ଖାଇସାରିଲା ପରେ ଖାଇସାରିଲା
ପୁରା ଅମିତ ଭାଇର କପି ପେଷ୍ଟ ଇଏ। ଏଇଟା ମୋ ଧନ ଗୁଲଗୁଲଟା, ଏଇ ମୋ ଗୁଲଗୁଲ ଧନ କାଇଁ, ଏ ମୋ ସୁନ୍ଦରୀ ଧନ କାଇଁ? ଏ ଦିଟା ଚିଆ ତାକୁ ପୁରା ଲାଗ। ଧନ ଧନ ମୋ ଧନ। ହଁ, ଯେତିକି ପାଣି ହେଲେ ଚଳିବ।
ହଁ, ନାଳି ଭଲ ହେଇଛି।
ଚଳିବ।
କେତେ କଥା ହଉଛୁ? ସେ ସେଇପଟକୁ ଚାହିଁ ଚାହିଁକି ସେଇପଟକୁ ଖାଲି ଚାହୁଁଛି।
ଭୋକ ହେଲେ ଖାନା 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 ଖାଇବ, ଖାନା ଖାଇବ, ଖାନା। ଖାଇବାକୁ ଦବ କିରେ?
ମାମା ଦିଦି ଖାଲି ଫଟୋ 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 ନେଉଛନ୍ତି।
ଭିଡିଓ ବନଉଛି ତାର, ସେ କଥା ହଉଛି।
ଫଟୋ ଫଟୋ ଖାଲି।
କିଏ କିରେ ଏଇଟା? କିଏ କିରେ? କିଏ ଯେ ଏଇଟା? ଗୁଗୁଲା।
ହସୁଛି କଥା ହେଲେ।
ମୋର ଗୁଗୁଲାଟା, ଗୁଗୁଲା ଏଇଟା କିଏ?
କେତେ ଗପି ଦଉଛି ଦେଖୁଛ ନା?
କେହି ବୁଝିପାରୁନାହାନ୍ତି ତମ କଥା ନା, କେହି ବୁଝିପାରୁନାହାନ୍ତି ଟି?
ନା। ଧନ।
ସେପଟକୁ ଗଲା, ସେପଟକୁ ଯା, ସେପଟକୁ ଗଲା।
ସେ ବା ସେଇପଟକୁ ଚାହୁଁଛି ଖାଲି। ହଁ, ଏପଟକୁ ଚାହିଁଲେ ତା ବେକଟା ଏପଟକୁ ରହିବ।
ଗାଲ ଖାଲି ମାରୁଛନ୍ତି।
ଭାରି ଚହଟ ଚହଟ ଚହଟି କାଇଁ, ଚହଟି କାଇଁ?
ଗଇଲା।
ଆମର ଏଠି ଦର୍ଶକ ମାନେ ଭିଡ଼ ଜମେଇଛନ୍ତି ଝିଅକୁ ଦେଖିବ ବୋଲି। ଏଇଟା କାହା ହାତ ଧରିଛି କି? ଏ ସାନ ମାଉସୀ ହାତ ନା ବଡ ମାଉସୀ ହାତ? ଏ ଚାନ୍ଦୁ ମାଉସୀ ହାତ। ହଁ।
କଲେଜ ଆସିବାନି।
କଣ କହୁଛୁ ତୁ? କଣ କହୁଛୁ? ଖାଇବା ପିଇବା ସବୁ ସରିଲା ପରେ ଆମେ ଏବେ ଫାର୍ମ ହାଉସ୍ ଚାଲିଲୁ। ସେଇଠି ଯାଇକି ଆପଣମାନଙ୍କ ପାଖେ ପହଞ୍ଚିକି ଫୋନ୍ କରିବି କ'ଣ କ'ଣ ହେଇଛି, ଭିଡ଼ିଓ କରିବି, ସରି, ଫୋନ୍ କରିବି। ଯାଇକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆମର ସବୁ ଲାଗିଛି ଆଉ କ'ଣ କ'ଣ ନ ଲାଗିଛି ଭେଜିଟେବୁଲ୍ସ। ଚାଲନ୍ତୁ। ହଁ। ଆମର ଏଠି ଗାଈ ଷ୍ଟାର୍ଟ, ଗାଈ ଅଛନ୍ତି, ବାଛୁରୀ ଗୋଟେ ସେଠି, ଆଉ ଏଠି ଦିଟା ଗାଈ, ଦିଟାକୁ ପୁରା ସେମ୍ କଲର୍। ଜାଗାଟା ପୁରା ପିସଫୁଲ ଜାଗା। କେତେ ଭଣ୍ଡା ହେଇଛି ଆପଣମାନେ ଦେଖୁଥାନ୍ତୁ। ଭଣ୍ଡା ପୁରା ସାଂଘାତିକ ପରିମାଣରେ ହେଇଛି। ଏଇଟା ଆମ ଗୁହାଳ। ନନ୍ଦ କେମିତି ଠିଆ ହେଇଛି ଦେଖୁନ। ଏଇଠି କଦଳୀ କାନ୍ଦି ଦେଖିବା, କଦଳୀ କାନ୍ଦି ଅଛି। ଏଠି ବି ଗୋଟେ ଭଣ୍ଡା ଗଛ ନାଦି ବନ୍ଧା ହେଇଛି। ଭଣ୍ଡା କିନ୍ତୁ ବହୁତ ହେଇଛି ରେ। କେଜାଣି, ମୁଁ ଜାଣିନି। ମୁଁ କଦଳୀ ଦେଖି ଆସେ। କଣ କଦଳୀ ଗଛଟା ବଢିଆ ଦେଖାଯାଉଛି ତ। ବଡ କାନ୍ଦିଟେ ପୁରା ହେଇଛି କଦଳୀ। ଆଉ ସେପଟେ ଆମର ଇଟା ପଡୁଛି। ଏଇଠି ଗୋଟେ ଗଛଟେ ଦେଖନ୍ତୁ, ଧଳା ଫୁଲ ମାନେ ଏତେ ସୁନ୍ଦର ହେଇଛି, ଦେଖୁଥାନ୍ତୁ କେତେ ବଢିଆ ହେଇଛି। ଗୋଟେ ବି ଶୋକେସ୍ ଗଛ ଦେଖୁଥାନ୍ତୁ, ବହୁତ ହି ବଢିଆ ହେଇଛି। ରେଡ୍ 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 ଫୁଲ। ଏଠି ପାଣି ଚାଲିଛି, ପାଣି ପାଇପ୍ ଚାଲିଛି, କୁଆଡ଼େ ଗୋଟେ ଯାଇଛି। ଜଙ୍ଗଲ ହେଇଯାଇଛି ଆକ୍ଚୁଆଲି। ଏଇ ଫୁଲ ବି ବହୁତ ବଢିଆ ହେଇଛି, ଦେଖୁଥାନ୍ତୁ। ଏ ଫୁଲ ବି ବହୁତ ବଢିଆ ହେଇଛି। ନାଲି ଫୁଲଟା ବଢିଆ ଦେଖାଯାଉଛି ଗଛରେ, କିନ୍ତୁ ଛାତକୁ ଲଟିଛି ବୋଲି ଆହୁରି ବଢିଆ ଦେଖାଯାଉଛି। କ୍ୟାପସିକମ୍ ଯାଇ ସେଠି ଥୁଆ ହେଇଛି, ପାଳଙ୍ଗ ଶାଗ। ଝୁନା, ସେଠି କଣ ଲଙ୍କା ଗଛ ଲଗେଇଛନ୍ତି?
ଲଙ୍କା ଗଛ, ବଢ଼ିଆ ଲଙ୍କା ଗଛ। ଏଇ ଶୋକେସ୍ ଗଛ, ଏଇ କଲରଟା ଆମ ହୋଟେଲରେ ନାହିଁ। ଏଇ କଲରଟା ମୁଁ ନେବି।
କୋଉ କଲର?
ଏଇ ଯୋଉ ଧଳା ଧଳା ଟାଇପର। ହଁ ଲୋ ଧନ, କ୍ୟାପ୍ସିକମ୍, ଟମାଟୋ। ଆପଣମାନେ ଦେଖିପାରୁଥିବେ କେତେ ପରିମାଣ ଟମାଟୋ ହେଇଛି ଚାରିଆଡ଼େ ପୁରା ଟମାଟୋ। ବହୁତ ବଢ଼ିଆ ହେଇଛି ଟମାଟୋ। ଲେମ୍ବୁ ଗଛ ଆରଥରିକ ହେଇଥିଲା, ଦିଟା ଲେମ୍ବୁ ମୁଁ ନେଇଥିଲି। ନା, ଏଇଠି ଏବେ ଲେମ୍ବୁ ଗଛରେ ଲେମ୍ବୁ ହେଇନି ନା ତୋଳି ଦେଇଛନ୍ତି କେଜାଣି। ଏଠି ଗୋଟେ ବଢିଆ ସବୁ ଗଛ, ଏଇଟା ବଡ ଲିମ୍ବ ଗଛଟା।
ବାପ, କି ସିଷ୍ଟମ!
ଝୁନା ମାଉସୀ ଏଟା କଣ ଗୋଟେ କରିଛନ୍ତି ଦେଖୁଛୁ।
ଆରେ ହେ ମାମାଲ ଦେ।
ଦେଖ ଟମାଟୋ ଏଠି।
ଏ ମୁଁ ଟମାଟୋ ନେବି।
ଟମାଟୋ।
ହଁ, ମୁଁ ନେବି।
ଦେଖୁଛୁ କେତେ ହେଇଛି।
ଆଉ କଣ ବାରି ଟମାଟୋ।
ଏଇଠି ଆମର ଇଟା ପଡୁଛି। ପିଜୁଳି ଗଛ କାଇଁ? ପିଜୁଳି ଗଛ ସାଇଡରେ ରହିଛି। ମୁଁ କହିଲି ତାକୁ ହାଣିଦେଲେ ବୋଧେ।
ପଣସ ଗଛ ବି ଗୋଟେ ଅଛି।
ପଣସ ଗଛ ତ ପଣସ ହେଇନଥିବ ନା ଧନ? ପଣସଟା ତ ମୁଁ ନେଇଯିବି। ଏଇଠି ମେଞ୍ଚେ ହେଇଥିଲା। ଆମ ଝୁନା ମାଉସୀ ଭିଡ଼ିଓ କରିକି ପଠେଇଥିଲେ ବରକୋଳି। ବରକୋଳି ଗଛରେ ଏତେ ହେଇଥିଲା, ଏତେ ହେଇଥିଲା, କହିବାର କଥା ନାହିଁ। ବରକୋଳି ଗଛ ଅଛି, ବରକୋଳି ହିଁ ନାହିଁ, ମାଙ୍କଡ଼ ସବୁ ଖାଇଗଲେ ମାଉସୀ କହୁଥିଲେ। ଏଇଟା ଗୋଟେ ପିଜୁଳି ଗଛ। ଆଉ ଏଇଟା ଆମ ଗାଡ଼ିଆ। ଗାଡ଼ିଆ ବହୁତ ଅସନା ହେଇଛି, ଭଲସେ ଭିଡ଼ିଓ କରିପାରୁନି, ବହୁତ ଖରା ହଉଛି ବି ଆଜି।
ଏପଟେ।
ଗାଡ଼ିଆ ବହୁତ କୋଉ ପଟେ ଧନ? ପଣସ ହେଇଛି ଚାନ୍ଦୁ?
କିଛିଟା ହେଇଛି, ପଡିଛି ତଳେ।
ତଳ ନୁହଁ, ଗଛରେ ହେଇଛି। ଏଇଠି ପଣସ ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ମୋ ବାବାଙ୍କର ପଣସ ଫେଭରାଇଟ୍। ମୋ ବାବା ଯେତେବେଳେ ମୁଁ ଘରୁ ବାହାରିଲି ମୋତେ କହିଥିଲେ କି ଯେତେବେଳେ ପଣସ ଯଦି କୋଉଠି ଦେଖିବୁ ତୁ ଆଣିକି ଆସିବୁ। ମୋ ଶାଶୁଙ୍କର ବି ବହୁତ ଫେଭରାଇଟ୍, ବାବା ମା ଦି ଜଣଙ୍କର ପଣସ। ଆଉ ବା ଧନ, ଏଇଟା ବହୁତ ଛୋଟ ହେଇଛି ଲୋ, ବଡ ହେଲେ ସିନା ନେବି। ଏବେ କଷି ହେଇଛି ପୁରା।
ଏଠି ସବୁ ଛୋଟ।
କିନ୍ତୁ ବହୁତ ହେଇଛି, ବହୁତ ହେଇଛି।
ହଁ, ଉପରେ ବି ପୁଳା ହେଇଛି।
ମେଞ୍ଚେ ମେଞ୍ଚେ ପଣସ ହେଇଛି ଯେ ଛୋଟ ହେଇଛି, ବଡ ହେଇଥିଲେ ତ ମୁଁ ନେଇଯାଇଥାନ୍ତି। ଏଟା ପୁରା ଫାର୍ମ ହାଉସ୍ ମାନେ ଫୁଲ୍, ମାନେ ପୁରା ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇ ପାରିନି, କାରଣ ବହୁତ ବାଟ ଚାଲିବାକୁ ପଡ଼ିବ ଯଦି ପୁରାଟା ମୋତେ ଫାର୍ମ ହାଉସ୍ ଦେଖେଇବାର ଅଛି। ଛୋଟ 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 ଭିଡ଼ିଓ ଖାଲି କରିଦେଉଛି ବାସ୍ ଆପଣମାନଙ୍କ ପାଇଁ। ଏଟା ପୁରା ଗାଡ଼ିଆ।
ଆସିବି।
ତୁ ଗୋଡ଼ କାଢେ, ତୋ ଗୋଡ଼ଟା ଖାଲି ଆସୁଛି ଭିଡ଼ିଓରେ, ମୁଁ ଇଟା ଦେଖେଇ ପାରୁନି। ସୁନ୍ଦରୀ ମୁଁ ଏଟା ଦେଖେଇ ଦଉଛି।
ବାଲି ଟମ୍ବାର ଅଛି ମୋର, ବାଲି ମାଇଲି।
ଏଠି ଗୋଟେ ବଡ ଉଇ ହୁଙ୍କା ଆମର ହେଇଛି। ସେତେବେଳେ ନାଗ ସାପ ବହୁତ ଥାନ୍ତି, ଏବେ ବି ଅଛନ୍ତି ମାଉସୀ କହୁଥିଲେ, ବଟ୍ ଏବେ ତ ଦେଖିନି ନାଗ ସାପ। ଚାଲ କୁକୁଡ଼ା ପାଖକୁ ଯିବା, କୁକୁଡ଼ା ଦେଖିବା। ଆମର କୁକୁଡ଼ା ବି ଅଛନ୍ତି, କୁକୁଡ଼ା ଦେଖିବା।
କବି, ମୁଁ ଆଉ କୁକୁଡ଼ା କାହାନ୍ତି ଏକାଥରେ ବାହାର କଲନି।
ଏଇଠି କଳା, ଏଇଟା ଗୋଟେ ଧଳା, ଆଉ ସେଇଟା ଗୋଟେ ବ୍ରାଉନ କଲର ଅଛନ୍ତି କୁକୁ।
ସେ ଖାଲି ଦଉଛି ମଞ୍ଜା।
ଇଏ ଅଣ୍ଡା ଦଉଛନ୍ତି।
ଆ ଆ ଆ, ଧଳାଟା ବଢିଆ ହେଇଛି।
ସେ ବଡ ପୋଷାଟେ, ଭଲ ପୋଷା ଏଇଟା ଭଲ।
କୁକୁଡୁ କୁକୁଡୁ।
ଏ ଦେଖ।
ସେ ଡାକିଲେ ଶୁଣୁଛନ୍ତି କେମିତି, ମେନ୍ କଥା ସେଇଟା।
ଗୋଟେ ଗଞ୍ଜା ଏଇଟା ନା?
ହଁ, ଗୋଟେ ଅଛି। ଚାଲ।
ଏ ପବ୍ୟମ ଡାକୁଛନ୍ତି, ସେ ଖାଇବା ପାଇଁ କେମିତି ଯାଉଛନ୍ତି।
ଦୌଡ଼ି ଯାଉଛି ଦେଖ। ଗଞ୍ଜା ଯା ଯାଉଛନ୍ତି।
ଏଇ, ପବ୍ୟମ।
ଛାଡ।
ଗଛର ପତ୍ର ଆପଣମାନେ ଦେଖିପାରୁଥିବେ କେତେ ବଡ ବଡ ହେଇଛି। ଏତେ ବଡ ବଡ ମନି ପ୍ଲାଣ୍ଟ ଗଛର ପତ୍ର ହେଇଛି, ବାପରେ, ବଢିଆ ଦେଖାଯାଉଛି। ପୁରା ଛୋଟ ତଳୁ ପୁରା ଛୋଟ ଛୋଟ ଅଛି, କିନ୍ତୁ ଉପରେ ପୁରା ବଡ ବଡ ପତ୍ର।
ସବୁଠି ଖାଲି।
ବଡ ଅମୃତଭଣ୍ଡା, ବାহ, ବଢିଆ ହେଇଛି।
ଆଉ ପଳେଇ ଆସିଲି, ଆଉ କେମିତି କରିବେ? ଆସିକି ଶୋଇପଡ଼ିଲାଣି। ତ ଫାର୍ମ ହାଉସ୍ ବୁଲା ସରିଲା ପରେ ଆମେ ଚାଲିଲୁ ଏବେ ଘରକୁ ରିଟର୍ନ। ଟାଇମ୍ ହେଲାଣି, ପୁଣି ଯିବାର ଅଛି। ହାଇ କର।
ହାଇ।
କ'ଣ ଧରିଛୁ?
ମୁଁ ଟମାଟୋ ଧରିଛି।
ଟମାଟୋ ଧରିଛି। ବେତ ଗଛ, ଆମେ ସେତେବେଳେ ବହୁତ ବେତ କୋଳି ଖାଉ। ଏଇଟା ହେଉଛି ବେତ ଗଛ। ବହୁତ ସାରା ବାମ୍ବୋ ଗଛ ଅଛି, ଚାଖୁଣ୍ଡା ଗଛ ବି ବହୁତ ଅଛି। ଏଇଠି ସବୁ କଟା ହେଇକି ଥୁଆ ହେଇଛି। ଆଉ ବି କ'ଣ ସବୁ ଆଣିକି ଆସିଛି।
ତମେ ଭିଡିଓ କରୁଛ ପୁଣି ଥରେ।
ସୋନା ସୋନା ମୋ ସୋନା।
ଗୁଲଗୁଲଟା ଖାଉ ଖାଉ କରୁଛି।
ଏଇଟା ନେଇ ନେଲେ ଚଳିବ ତ ଏଇଟା?
ଧାନ ପଶିବ ନୁହଁ ଇଏ ହେଇଯାଇଛି।
ହଁ, ହବ, ଏଥିରେ ସୁବିଧା ନା।
କେମିତି କେମିତି ଗଳି ଯାଉଛି କବି, ଆମେ ପୁରା ଫଟେଇ ଦେଇଛ।
ପାଣି ଖାଲି ପିଇଦେବ, ଆଉ କ'ଣ? ମୋର ସେପଟେ ଗାଈ ଗୋରୁ କମ ଏପର୍ଯ୍ୟନ୍ତ ହେଇପାରିନି।
ଆ ପୁରା ମିଠା ଅଛି। ଏଇଠି ଆମର ଧାନ ଶୁଖା ହେଇଥିଲା, ମାଇଁ ଶୁଖେଇଥିଲେ। ସେଇଠି ଗୋଟେ ଗଛ, ଏଇଟା ଆମ ଛାତ ଉପର, ସେଇଠି ଗୋଟେ ଗଛ ଅଛି। ଦେଖନ୍ତୁ କେତେ ବଢିଆ ଫୁଲ ଫୁଟିଛି ପୁରା ଛାତକୁ ଲାଗିକି। ମାଇଁ, ତମେ ଚାହିଁଲେ ଏଇଠୁ ଆଣିକି ଫୁଲ ନେଇପାରିବ। ହଁ, ଏଇଟା ଆମର ଛାତ, ଏଇଟା ଆମ ନୂଆ ଛାତ, ଏଇଟା ଆମ ପୁରୁଣା ଛାତ ଥିଲା। ଏଠି ଦି ତିନିଟା ଗଛ ଲାଗିଛି। ଏଇଠି ଯୋଉ ଗୋଟେ ପିଜୁଳି ଗଛ, ସେଇଟା ପୁରା ହାତ ପାଇଯାଏ। ସେ ପିଜୁଳି ଗଛ ଏଇଠି ପୁରା ଏଇଠୁ ଏମିତି ହାତ ବଢେଇକି ଆମେ ତୋଳୁ ପିଜୁଳି ଗଛରୁ। ଏଠି ଗୋଟେ ବେଲ ଗଛ ହେଇଛି। ବେଲ ତ ପୁରା ମେଞ୍ଚେ ଧରିଛି ଗଛରେ, ତଳେ ଧରିଛି, ଆପଣମାନଙ୍କୁ ଦେଖେଇ ପାରିଲିନି ଭିଡ଼ିଓରେ। ଏଇଟା ପୁରା ଟିକେ ଗାଁ ଆମର। ଆଉ ଚାଳ ଘର ବି ଏପର୍ଯ୍ୟନ୍ତ ଅଛି ଏଠି ଆମର। ଏଇଟା ଆକ୍ଚୁଆଲି ନୂଆ ଘର ଯୋଉଟା ଛାତ ପଡ଼େ, ସେଟା ଚାଳ ହିଁ ଥିଲା, ବଟ୍ ଭାଙ୍ଗିକି ଏବେ ଆମେ ଛାତ ପକେଇ ଦେଉଛୁ ତାକୁ। ସେ କେମିତି ଫୋନକୁ ଅନଉଛି, ପୁରା ଟେରେ ଟେରେ ସେ ଫୋନଟାକୁ ଅନଉଛି। ଅଜୟ, କଣ ସେ ଫୋନରେ ଦେଖୁଛୁ? କଣ ଫୋନରେ ଦେଖୁଛୁ ମୋ ଧନ? ଗୁଗୁ, ଗୁଗୁ ମାମା, କଣଟା ସେ ଫୋନରେ ଦେଖୁଛୁ କି ଗୁଗୁ? ଓହ ଓହ, ମୁଁ କଣ କହିବି?
ତୋ ଶାଶୁକୁ ବହୁତ ବହୁତ କହିବୁ, ଶ୍ୱଶୁରକୁ ବହୁତ ବହୁତ କହିବୁ।
ହଉ, ଠିକ ଅଛି, ହେଲା। ଆଉ ଏଇଟା ବାହାରି ପଡ଼ିଲୁ ଆମେ ଏବେ ଯିବା ପାଇଁ।
ନା ନା, କିଛି କହିବିନି।
ଇଏ ସିନା ୱାକରରେ ଚାଲୁଛନ୍ତି, ତାଙ୍କ କଥା ଜାଣିଛୁ ଟି ସେ ବେଡ୍।
ଏଇଟା ଆମ ଅଜାଙ୍କ ବଡ ଭାଇଙ୍କର ସମାଧି।
ଏୟାରପୋର୍ଟ ଭଏସ ବେଶୀ ହଉଛି ଆଜି ତାହେଲେ ତ। ଗୁଗୁଲା ଗୁଗୁଲା।
ଲକ୍ଷ୍ମୀ।
ଏଇ ବାହାଘର ନା?
ତୁ ଏତେ ଛୋଟ ହେଇଛୁ।
ସେ କାନ୍ଦ ଷ୍ଟାର୍ଟ କଲାଣି ଏବେ।
ତା ବେକଟା।
ସେ ଏବେ କାନ୍ଦ ଷ୍ଟାର୍ଟ କଲାଣି।
ଏଇ ଦେଖିକି ମୁଣ୍ଡ ପାଖ ହାତ ଦେ।
ସେମିତି ହାତ ଦେଇଥା, ସେମିତି ହାତ ଦେଇଥା। ତା ମୁହଁକୁ ଦେଖେ, ସେ କାନ୍ଦ ଷ୍ଟାର୍ଟ କେମିତି କରୁଛି।
ତମ ସ୍ତ୍ରୀ ମତେ ଟର୍ଚର କରୁଛି। ମୁଁ ଏଡି ବଡ ଥର୍ମୋପ୍ଲାଷ୍ଟ କିଣିଥିଲେ ହେଇଥାନ୍ତା।
ଏଇଠି ଆମ ରୋମିର ଖେଳନା ମିଳି ଯାଇଛି ଏବେ।
ଜାଣିଲୁ ରୋମି?
ମନେ ଅଛି ଆଜ୍ଞା।
ମୁଁ ଏଡି ବଡ।
ମୁଁ।
ମୋର କରିବ ଗୋଟେ।
ତ ଆମେମାନେ ଘରେ ପହଞ୍ଚି ପହଞ୍ଚି ପାଖାପାଖି ହେଇଗଲାଣି, ଗୋଟେ ମିନିଟ୍ ଭିତରେ ଆଉ ଘରେ ପହଞ୍ଚିଯିବୁ। ତ ଘରେ ପହଞ୍ଚି ସାରିଲା ପରେ ଏବେ ଖାଇବା ଚାଲିଛି। ଆଜି ହେଇଛି, ଦେଖାଉଛି ଆପଣମାନଙ୍କୁ, ୱେଟ୍। ଆଜି ହେଇଛି ଛୋଲେ ତରକାରୀ ଆଉ ରୁଟି। ଟିକେ ଆଡ଼ୁ ସାଡ଼ୁ ଖାଇ ଦେଇଥିଲି ମାମୁଁ ଘରେ ଯାଇକି, ମାଉସୀଙ୍କ ଘରେ ବି ଟିକେ ଖାଇଦେଲି। ତ ଏବେ ବହୁତ କମ୍ ଭୋକ ହେଉଛି, ଭୋକ ହିଁ ନାହିଁ। ବଟ୍ ମାଆଙ୍କୁ କହିଦେଇଥିଲି କରିବା ପାଇଁ ଖାଇବା ଆଜି, ସେଥିପାଇଁ ମା ବନେଇ ଦେଇଛନ୍ତି, ନହେଲେ ନଷ୍ଟ ହେବ ଖାଇବାଟା। ଫାଇନାଲି ବହୁତ ଭଲ ଲାଗିଲା ଆଜି ମାମୁଁ ଘରକୁ ଯାଇକି, ଏତେ ଦିନ ପରେ ଖୁସି ଲାଗିଲା। ଆଉ ମୋ ଭଉଣୀ ଝିଅକୁ ତ ଆପଣମାନେ ଦେଖିଲେ, ସେ କେତେ କ୍ୟୁଟ୍ ହେଇଛି, ପୁରା ଗୁଲଗୁଲ ହେଇଛି। ତ ଧରିବାକୁ, ମାନେ ତାକୁ ଧରୁଥିଲେ ଖାଲି ଇଚ୍ଛା ହେଉଛି ଧରିବା ପାଇଁ। ଆଉ ଆଈ, ଝୁନା ମାଉସୀ, ମାମୁଁ, ମାମୁଁଙ୍କର ଝିଅ ଦୁଇଟା, ତାଙ୍କୁ ଦେଖିକି ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ମୁଁ ତାଙ୍କ ସହିତ କଥା ହେଲି, ଦେଖା ହେଲି, ବହୁତ ଖୁସି ଲାଗିଲା ମୋ ଆଈକି ଦେଖିକି। ଦି ଆଈଙ୍କୁ ଦେଖିକି ପୁରା ଖୁସି ହେଇଗଲି ମୁଁ। ଚାଲନ୍ତୁ, ବହୁତ ନିଦ ହେଇଗଲି, ନିଦ ଲାଗିଲାଣି, ଟାୟାର୍ଡ଼ ବହୁତ ଲାଗିଲାଣି, ଶୋଇବି, କାଲି ସକାଳୁ ପୁଣି ଉଠିବି। Good night, take care.